ଗତ କିଛି ଦିନ ଧରି ବିଜେଡିର ଜଣେ ପରେ ଜଣେ ନେତାଙ୍କ ବୟାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସେ ବିଜେଡିର ବରିଷ୍ଠ ନେତା ହୁଅନ୍ତୁ ବା ବିଜେଡିର ରାଜ୍ୟସଭା ସାଂସଦ, ଜଣଙ୍କ ପରେ ଜଣଙ୍କ ବୟାନକୁ ନେଇ ବେଶ୍ ସରଗରମ ରହିଛି ଓଡ଼ିଶା ରାଜନୀତି। ଏହାରି ଭିତରେ ବିଜେଡିର ଆଉ ଜଣେ ନେତାଙ୍କ ବୟାନକୁ ନେଇ ଓଡ଼ିଶା କଂଗ୍ରେସ ବା ଓଡ଼ିଶା ରାଜନୀତିରେ ଆଲୋଡ଼ନ ସୃଷ୍ଟି ହୋଇଛି। ଆଉ ସେ ବିଜେଡି ନେତା ଜଣକ ହେଉଛନ୍ତି ସଂତୃପ୍ତ ମିଶ୍ର। ଏକ ଇଣ୍ଟରଭ୍ୟୁରେ ସଂତୃପ୍ତ ମିଶ୍ର କହିଥିଲେ କି ଭାରତୀୟ ରାଜନୀତିରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଭୂମିକା ଯାହା ଥିଲା, ଓଡ଼ିଶା ରାଜନୀତିରେ ଭିକେ ପାଣ୍ଡିଆନଙ୍କ ଭୂମିକା ମଧ୍ୟ ଠିକ୍ ସେତିକି ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଏହି ବୟାନକୁ ନେଇ ବିଜେଡି ଉପରେ ବର୍ଷିଛି କଂଗ୍ରେସ। କଂଗ୍ରେସ ସଭାପତି ଭକ୍ତ ଦାସ ବିଜେଡିକୁ ସଂତୃପ୍ତ ମିଶ୍ରଙ୍କ ବୟାନକୁ ନେଇ କଟାକ୍ଷ କରିଛନ୍ତି। ଏହାସହ ସେ 7 ଦିନ ମଧ୍ୟରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ କଂଗ୍ରେସକୁ କ୍ଷମା ମାଗିବା ପାଇଁ ସମୟ ଦେଇଛନ୍ତି। ସେ କହିଛନ୍ତି, ସଂତୃପ୍ତ ମିଶ୍ର ହେଉଛନ୍ତି ପାଣ୍ଡିଆନଙ୍କ ଗୁଲାମ ଏବଂ ସେ ପାଣ୍ଡିଆନଙ୍କ ଗୁଲାମ ହୋଇ ଟିକେଟ୍ ପାଇଥିଲେ ବୋଲି ସେ କହିଛନ୍ତି। ଆଉ ସେ ଜଣେ ପ୍ରାଇଭେଟ ଗୁଲାମ ହୋଇ ଜଣେ ସରକାରୀ ଗୁଲାମକୁ ପ୍ରଶଂସା କରିଛନ୍ତି ବୋଲି ଭକ୍ତ ଦାସ କହିଛନ୍ତି। ଏହାସହ ସେ ନବୀନ ପଟ୍ଟନାୟକଙ୍କୁ 7 ଦିନ ମଧ୍ୟରେ କଂଗ୍ରେସକୁ କ୍ଷମା ମାଗିବାକୁ ସମୟ ଦେଇଛନ୍ତି। ଯଦି ନବୀନ ବାବୁ 7 ଦିନ ମଧ୍ୟରେ କଂଗ୍ରେସକୁ କ୍ଷମା ନ ମାଗନ୍ତି, ତେବେ କଂଗ୍ରେସ ନବୀନ ନିବାସ ଘେରାଉ କରିବ ବୋଲି ସେ ଚେତାବନୀ ଦେଇଛନ୍ତି। ଏହାସହ ଆଜି ବିଜୁବାବୁ ଉପରେ ଥାଇ ନବୀନଙ୍କ ଉପରେ ରାଗୁଥିବେ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଥିବା ବେଳେ ନବୀନ ପଟ୍ଟନାୟକଙ୍କ ଆଗାମୀ ପଦକ୍ଷେପ କ'ଣ ରହିବ, ତାକୁ ହିଁ ଅପେକ୍ଷା। Bureau report, NNS Odia.